ତେବେ ଆଜି 24 ସିଂହାସନ ପାଇଁ ଭୋଟ ପଡ଼ିଛି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ। ଆଉ ଯଦି ବର୍ତ୍ତମାନ ସମୟରେ ଆମେ ମତଦାନ କଥା ଦେଖିବା, ଯାହା ପ୍ରାଥମିକ ରିପୋର୍ଟ ଆସୁଛି, 63.85% ମତଦାନ ହେଇଛି। କିନ୍ତୁ ଏହାରି ଭିତରେ ଆମେ ଗୋଟିଏ କଥା ଦେଖିଛୁ, ଆଜି ଅନେକ ସ୍ଥାନରେ ଯଦି ଆପଣ ଦେଖିଥିବେ ଚିତ୍ର, ସକାଳୁ ସକାଳୁ ହିଁ ଯେଉଁ ପୁଲିଂ ବୁଥ୍ ଆଗରେ ଲାଇନ୍ ଲାଗିଛି, ଭୋଟରଙ୍କ ଭିତରେ ଉତ୍କଣ୍ଠା ବି ଦେଖିବାକୁ ମିଳିଛି ନେତା ବାଛିବା ପାଇଁ। କିନ୍ତୁ ଏହାରି ଭିତରେ ବ୍ରହ୍ମପୁରରୁ ଯେଉଁ ପରସେଣ୍ଟେଜ ଆସିଛି, ବ୍ରହ୍ମପୁରରେ କମ୍ ପ୍ରତିଶତ ମତଦାନ ହେଇଛି, ଯାହାକି ନିଶ୍ଚିତ ଭାବରେ ଗୋଟିଏ କହିପାରିବା ନିରାଶାଜନକ। କାରଣ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଆଜି ଭୋଟ ପଡ଼ିଛି, ତା ଭିତରେ ଯେଉଁ ବିଧାନସଭା କ୍ଷେତ୍ର ଆସୁଛି, କିନ୍ତୁ ଏହାରି ଭିତରେ 58% ମତଦାନ ଯାହାକି ଶେଷ ଖବର ସୁଦ୍ଧା ରହିଛି, ଯାହା ସୂଚନା। କିନ୍ତୁ ଏହାରି ଭିତରେ ଗୋଟିଏ ପ୍ରଶ୍ନ ମନକୁ ଆସେ ଯେ ଯଦି ଆମେ ମତଦାନ ନ କରୁଛେ ତାହେଲେ ତାର କ'ଣ ପ୍ରଭାବ ପଡ଼ିବ? କାରଣ ଆମେ ଅନେକ ସମୟରେ ଦେଖିଛୁ, ଲୋକମାନେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ଦିଅନ୍ତି, ସେମାନେ କୁହନ୍ତି ଆମର ଏମିତି ନେତା ଦରକାର ଯେଉଁ ନେତା ଆମ ପାଇଁ କାମ କରୁଥିବ। ସେମାନେ ବିକାଶର କଥା କୁହନ୍ତି, ଉନ୍ନତିର କଥା କୁହନ୍ତି। କିନ୍ତୁ ଯଦି ସେଇ ଭୋଟର ଯେଉଁମାନେ ଏତେ ବିକାଶର କଥା ଚିନ୍ତା କରନ୍ତି, ସେଇ ଭୋଟର ଯଦି ଭୋଟ ଦେବାକୁ ନ ଆସନ୍ତି, ତାହେଲେ ତାର କ'ଣ ପ୍ରଭାବ ପଡ଼େ? ନିଶ୍ଚିତ ଭାବରେ ଆମେ ସେ ନେଇକି ମଧ୍ୟ ବିସ୍ତୃତ ଆଲୋଚନା କରିବା। ଆଜିର ଯାହା ଟପିକ୍ ରହିଛି ଯେ ଭୋଟ ନଦେଲେ କ'ଣ ହୁଏ। କାରଣ ବିଭିନ୍ନ ଆଡ଼ୁ ଆମେ ଯେମିତି ଆଜି ଦେଖିଛୁ, ଆପଣ ଦେଖିପାରୁଥିବେ ମଧ୍ୟ ଚିତ୍ରରେ, ସକାଳୁ ସକାଳୁ ହିଁ ଆଜି ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଆଉ ଏ ଲମ୍ବା ଧାଡ଼ିକୁ ଦେଖିକି ଗୋଟିଏ ଚିତ୍ର ସାମ୍ନାକୁ ଆସୁଥିଲା ଯେ ଲୋକଙ୍କ ଭିତରେ ଭୋଟ ଦେବାକୁ ଉତ୍ସାହ ରହିଛି, ଲୋକମାନେ ଉତ୍ସାହିତ ଅଛନ୍ତି ଭୋଟ ଦେବାକୁ, ନେତା ବାଛିବାକୁ, ନିଜ ନେତା ବା ଯିଏ ତାଙ୍କର ବିକାଶ କରିବ, ଯିଏ ତାଙ୍କର ଉନ୍ନତି କରିବ। କିନ୍ତୁ ଏହାରି ଭିତରେ ଧୀରେ ଧୀରେ କରିକି ଯେଉଁ ଭୋଟ ପ୍ରତିଶତ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋଉଠି ନା କୋଉଠି କିଛିଟା ସ୍ଥାନ ଆମକୁ ନିରାଶ କରିଛି। ଯେମିତିକି ଦେଖନ୍ତୁ, ଯଦି ଆମେ ଦେଖିବା, ବ୍ରହ୍ମପୁରରେ 58%, କଳାହାଣ୍ଡିରେ 67.07% ମତଦାନ, କୋରାପୁଟରେ 61.43% ମତଦାନ ହେଇଛି, ଆଉ ନବରଙ୍ଗପୁରରେ 68.74%। ଅର୍ଥାତ୍ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ରହିଛି, ତା ଭିତରୁ ନବରଙ୍ଗପୁରରେ ଅଧିକ ପ୍ରତିଶତ ଯାହାକି ମତଦାନ ହେଇଥିବା ନେଇ ପ୍ରାଥମିକ ରିପୋର୍ଟ ଯାହା ବର୍ତ୍ତମାନ ସୁଦ୍ଧା ଆସିଛି। ତ ଏଥିରୁ ଗୋଟିଏ ଜିନିଷ ରହିଛି ଯେ ଯଦି ଜନତା ଭୋଟ ଦେବାକୁ ନ ଯାଆନ୍ତି, ଭୋଟର ଯଦି ଭୋଟ ନ ଦିଅନ୍ତି, ତାହେଲେ କ'ଣ ହୁଏ, ଏହା କ'ଣ ସଂକେତ ଦେଉଛି, ତାହା ଗୋଟେ ପଏଣ୍ଟ ରହୁଛି ଏବଂ ତାର ପ୍ରଭାବ କ'ଣ ପଡ଼େ, ଏହା ମଧ୍ୟ ଗୋଟେ ପଏଣ୍ଟ ରହୁଛି। କିନ୍ତୁ ଏହାରି ଭିତରେ ଆଜି ଯେତେବେଳେ ଏତେ ଉତ୍ସାହ ଆମେ ଦେଖିଥିଲୁ, କିନ୍ତୁ ବ୍ରହ୍ମପୁର ଭଳି ଗୋଟିଏ ସଂସଦୀୟ କ୍ଷେତ୍ରରେ ଯେତେବେଳେ ଭୋଟ ପ୍ରତିଶତ କମିଯାଇଛି, ତ ତାର ପ୍ରଭାବ କ'ଣ ରହିବ? ଏବଂ ଅନେକ ହେଭିୱେଟ୍ ଚେହେରା ମଧ୍ୟ ଆମେ ସେଠାରେ ଦେଖିଛୁ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ରହିଛନ୍ତି, ଏଥିସହିତ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବି। ଆଜିର ଯେଉଁ ଭୋଟ ପ୍ରତିଶତ ଆପଣ ଦେଖିଥିବେ, ଯାହା ପ୍ରାଥମିକ ଭାବରେ ରିପୋର୍ଟ ଆସିଛି, 63.85% ମତଦାନ ହେଇଛି। ତ ଯେତେବେଳେ ଭୋଟ ପ୍ରତିଶତ ଯେମିତି ଗୋଟେ ଆଶା କରାଯାଉଥିଲା ହୁଏତ 70% ପାଖାପାଖି ହେଇପାରେ, କିନ୍ତୁ ବର୍ତ୍ତମାନ ଯାଏ ରିପୋର୍ଟ ଆସୁଛି 63.85%। ତ ଏହା କ'ଣ ସଂକେତ ଦେଉଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଉଦ୍ବେଗର କଥା। ଆପଣଙ୍କର ମାନେ ଭୋଟ ପରସେଣ୍ଟେଜ ସେତେ ଭଲ ଆସିନାହିଁ। ଯଦି ଆମେ ଦେଖିଥିଲେ ଗତ ଥରକ କଳାହାଣ୍ଡି ଇତ୍ୟାଦି ଆପଣଙ୍କର 79% ପାଖାପାଖି ଆପଣଙ୍କର ଭୋଟର ଟର୍ନ ଆଉଟ ଥିଲା ବା ମତଦାନ ହାର ଥିଲା। ଏଥର କିନ୍ତୁ 70% ଧରୁନାହିଁ। ଯେତେବେଳେ ଫାଇନାଲ କମ୍ପ୍ୟୁଟେସନ ହବ ବା କାଲକୁଲେସନ ହବ, ଜଣା ପଡିବ କେତେ ଅଛି। କିନ୍ତୁ ଲାଗୁନାହିଁ ଯୋଉ ଆପଣଙ୍କର ଏଇ ଯୋଉ କନଷ୍ଟିଚୁଏନ୍ସି ତିନି ଚାରିଟା ଯାଇଛି ଆପଣ ଏକ୍ସେପ୍ଟ ଆପଣଙ୍କର ଗଞ୍ଜାମ, ଆଉ ସବୁ ଆପଣଙ୍କର 73% ଉପରେ ଥିଲା, ଯଦି ମୋର ଇନଫର୍ମେସନ ଭୁଲ ନଥାଏ। ହାଏଷ୍ଟ ଥିଲା ଆପଣଙ୍କର କଳାହାଣ୍ଡି ଥିଲା। ତ ଏଠି ଏଇ ଯୋଉ ଭଳି ଭାବରେ ଆମେ ଦେଖୁଛେ ଅତ୍ୟନ୍ତ ଯୋଉ ଗୋଟେ ମାନେ ନିରାଶାଜନକ ଭୋଟିଂ ହେଇଛି, ଏଇଟା ଗୋଟେ ରିସର୍ଚ୍ଚ ୱାର୍କର ଆବଶ୍ୟକତା କରୁଛି।
ନିହାତି ତ ନିରାଶାଜନକ ଭୋଟ ହେଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ମୁଁ ପରବର୍ତ୍ତୀ ସମୟରେ ଆସିବି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଭୋଟ ପ୍ରତିଶତ ଯେମିତି ଗୋଟେ ଆକଳନ କରାଯାଉଥିଲା, ଯଦିଓ ସ୍ପଷ୍ଟ ଭାବରେ ପ୍ରାଥମିକ ରିପୋର୍ଟ ଆସିଛି 63.85%, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଭୋଟ ପ୍ରତିଶତ କମିଲା, ଅର୍ଥାତ୍ ଭୋଟ ନଦେଲେ ତାର କ'ଣ ପ୍ରଭାବ ପଡ଼େ?
ନାଇଁ, ଶୁଣନ୍ତୁ, ପ୍ରଥମ କଥାଟି ହେଉଛି ଏଇ ଯେଉଁ ଭୋଟ ଦାନ ହେଇଛି ସିଏ ଉତ୍ସାହପ୍ରଦ ନୁହେଁ ଆଦୌ। ଏଇଟା ଯେକୌଣସି ଲୋକ ନିର୍ବାଚନ ବେଳେ ଯିଏ ଯାଇଛି ଲୋକମାନଙ୍କ ପାଖକୁ, ମୁଁ ବେଶୀ ବାଟ ଯାଇନି, ମୁଁ କିନ୍ତୁ ଗଞ୍ଜାମ ଜିଲ୍ଲା ଯାଇଥିଲି, ବ୍ରହ୍ମପୁର ଯାଇଥିଲି, ମୁଁ ସେଠି ଦେଖିଛି ଯେ ଲୋକମାନଙ୍କ ଭିତରେ ସେପରି ଉତ୍ସାହ ନଥିଲା। କାହିଁକିନା ଓଡ଼ିଶାରେ ଯିଏ ଯେତେ କହୁନା କାହିଁ ମୋଦି ଲହର ଅଛି, ନବୀନ ଲହର ଅଛି, ନା ମୋଦି ଲହର ଅଛି ନା ନବୀନ ଲହର ଅଛି। ନବୀନ ପଟ୍ଟନାୟକକୁ ଲୋକ ଘୃଣା କରୁନାହାନ୍ତି। ହେଲେ 24 ବର୍ଷ ରହିବା ସତ୍ତ୍ୱେ ନବୀନ ପଟ୍ଟନାୟକ କି ଲୋକଙ୍କର ଆଦର ଅଛି, କିନ୍ତୁ ଲହର ନାହିଁ। ସେମିତି ମୋଦିଙ୍କର ସଭା କରନ୍ତୁ, ଲୋକ ହଉ, ଗୋଟେ ମୋଦି ଲହର ଓଡ଼ିଶାରେ ମଧ୍ୟ ନାହିଁ। ତେଣୁ ସେଥିରେ କୌଣସି ଯେମିତି 2019ରେ ଯେଉଁଟା ଥିଲା ବାଲାକୋଟ ପରେ, ସେଇଭଳିଆ ବାତାବରଣ ନାହିଁ, ଏକ। ଦ୍ୱିତୀୟ କଥା ହେଉଛି, ସେଇ ଆସନ ଗୁଡ଼ାକରେ ଆପଣ ଦେଖୁଛନ୍ତି ପୋଲିଂ ପରସେଣ୍ଟେଜ ଭଲ ହେଇଛି ଯେଉଁଠି ଆସେମ୍ବଲିରେ କମ୍ପିଟିସନ୍ ଅଛି। ବିଧାନସଭା କ୍ଷେତ୍ରରେ ଯେଉଁ ଆସନରେ କମ୍ପିଟିସନ୍ ଅଛି, ଭଲ କମ୍ପିଟିସନ୍ ଅଛି, ସେଠି ପରସେଣ୍ଟେଜ ବଢ଼ିଛି। କିନ୍ତୁ ମୋଟାମୋଟି ଭାବରେ ସେଇଟା ଯେଉଁଠି ନାହିଁ, କାହିଁକିନା ଗ୍ରାଉଣ୍ଡ ଲେବୁଲରେ ୱାର୍କର କର୍ମୀମାନଙ୍କ ଭିତରେ ଯଦି ଉତ୍ସାହ ନ ଆସିବ, ମୁଁ କହିଲି ଗୋଟେ ହାୱା ନହେଲେ, ଗୋଟେ ଉତ୍ସାହ ନହେଲେ ଲୋକଙ୍କ ଭିତରେ, ସେଇଟା ଏଥରକ ଟିକେ କମ୍ ଥିଲା। ଆଉ ବ୍ରହ୍ମପୁରରେ କମିବାର ଆଉ ଗୋଟେ କାରଣ ହେଉଛି, ସାରା ଭାରତବର୍ଷର ଟ୍ରେଣ୍ଡ ମଧ୍ୟ ସେଇଟା, ସହର ଅଞ୍ଚଳରେ ଲୋକମାନେ ଭୋଟ ଦାନକୁ ଯାଉନାହାନ୍ତି, କମ୍ ଯାଉଛନ୍ତି।
କିନ୍ତୁ ଭୋଟ ପାଇଁ ସେଟା ଉତ୍ସାହ ନାହିଁ।
ଏଠି ସେଇଟା ବ୍ରହ୍ମପୁର ଗୋଟେ ସହରାଞ୍ଚଳ
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସାହୁ ଆମ ସହିତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆଦର ଅଛି, ଉତ୍ସାହ ନାହିଁ, ତ ଏଇଟା କ'ଣ ମାନେ ଚିତ୍ର ଦର୍ଶାଉଛି?
ନା।
ଯଦି ସମସ୍ତେ ମାନେ ଆଗ୍ରହ ଦେଖାଉଥିବେ କିନ୍ତୁ ଭୋଟ ଦେବାକୁ କେହି ଯିବେନି, ତ ଯଦି ଭୋଟ ପ୍ରତିଶତ ଏଭଳି କମିଲା, ଭୋଟରଙ୍କର ଯଦି ଭୋଟ ପ୍ରତି ଉତ୍ସାହ କମିଲା, ସେଟା କ'ଣ ସଂକେତ ଦିଏ?
ନା, ଦେଖନ୍ତୁ, ଏଥରକ ମୁଁ ସେଇଥିପାଇଁ କହିଲି ଯେ ଆମେ କିଛି ଗୋଟେ ଯଦି କିଛି କହିବୁ ତାହେଲେ it will be ଗୋଟେ ସତ୍ୟର ଅପଆଳାପ ହେଇଯାଇପାରେ। ତେଣୁକରି ଏଥରକ ଭୋଟ ପରସେଣ୍ଟେଜ ଯୋଉଭଳି କମିଛି, ତାକୁ ମାନେ ଗ୍ରାଉଣ୍ଡରୁ ଯାଇକି ତାକୁ ପରଖିବାକୁ ପଡିବ, ଆକ୍ଚୁଆଲି what is the reason. ଆମେ ଏମିତି ଯଦି କହିଦବା ଯେ ଏଇ ଏଇ କାରଣ ଯୋଗୁଁ କମିଯାଇଛି, ସେଟା ଅତ୍ୟନ୍ତ ଭୁଲ ହେଇଯାଇପାରେ। ଯୋଉମାନେ ଗ୍ରାଉଣ୍ଡରେ ଅଛନ୍ତି, ସେମାନେ ଯେତେବେଳେ ଦେଖିବେ କହିବେ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଭୁବନେଶ୍ୱରରେ ରହିକିରି ଭାଷଣ ମାରୁଛନ୍ତି। ତେଣୁକରି ମୁଁ ସେଇଥିପାଇଁ କହିଲି, ଆପଣ ଯଦି ଆପଣଙ୍କର ମାନେ ଯୋଉମାନେ ଲୋକାଲ ରିପୋର୍ଟର୍ସ ଅଛନ୍ତି ତାଙ୍କୁ ଗୋଟେ ଦିଟା ସାମ୍ପୁଲ, ଏଇଟା ଗୋଟେ ବହୁତ ସୁନ୍ଦର ଷ୍ଟୋରି ହବ। ତ ଯୋଉଠି ଆପଣଙ୍କର ବିଶେଷ ଭୋଟ ପରସେଣ୍ଟେଜ କମିଛି, ଭୋଟ ଆପଣଙ୍କର ଗୋଟେ ପ୍ରାର୍ଥୀ ଭୋଟର ଲିଷ୍ଟରେ କେତେ ଥିଲେ, କେତେ ଦେଇଛନ୍ତି, ତାଠୁ କେତେ କାହିଁକି ଦେଲେନି, ଯଦି ଟିକେ ଅନୁସରଣ କରାଯାଏ ତାହେଲେ ଗୋଟେ ଆମେ କହିପାରିବା ସୁନ୍ଦର ଗୋଟେ ପିକ୍ଚର ଆସିବ, ଯୋଉଟାକି ଆଗାମୀ ଦିନରେ ଏ ଡିବେଟକୁ ଆଗକୁ ନବାକୁ ଗୋଟେ ସମର୍ଥ ହେବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହିଲେ ଯେ ରିପୋର୍ଟ ଆସିଲା ପରେ ଗୋଟେ ଯଦି ଗ୍ରାଉଣ୍ଡକୁ ଯାଇକି ଏ ନେଇକି ତଥ୍ୟ ସଂଗ୍ରହ କରାଯାଏ, ଗୋଟେ ସୁନ୍ଦର ତଥ୍ୟ ସାମ୍ନାକୁ ଆସିପାରିବ।
କିନ୍ତୁ ଯଦି ଆମେ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ କାହିଁକି, ଗୋଟେ ପ୍ରଶ୍ନ ସ୍ୱାଭାବିକ ଲୋକଙ୍କ ଭିତରେ ବି ଆସୁଛି। ଆଜି ଯଦି ଯୋଉ ଦର୍ଶକମାନେ ଏ ପରସେଣ୍ଟେଜ ଦେଖୁଥିବେ, ନିଶ୍ଚିତ ତାଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କାହିଁକି ଲୋକମାନେ ଭୋଟ ଦେବାକୁ ଯାଉନାହାନ୍ତି, ଉତ୍ସାହ କାହିଁକି କମିଯାଉଛି ଲୋକଙ୍କ ଭିତରେ?
ଦେଖନ୍ତୁ, ଅନେକ ଅନେକ ଗୁଡ଼ିଏ ଏ ପ୍ରକାର କାରଣ ଥାଇପାରେ ଯେ ଭୋଟ ପରସେଣ୍ଟେଜ ସେତିକି ବେଳେ ବଢେ ଯେତିକି ବେଳେ ଗୋଟେ ଆପଣଙ୍କର ଗୋଟେ ଯେମିତି ଭାଇ କହୁଥିଲେ, ଗୋଟେ ହାୱା ଗୋଟେ ଥିବ। ହାୱାଟା ସେତିକି ବେଳେ କ୍ରିଏଟ ହୁଏ ଯେତେବେଳେ ଗୋଟେ ନେତୃତ୍ୱ ପ୍ରତି ଲୋକ ଆକର୍ଷିତ ହୁଅନ୍ତି। ହାୱାଟା ସେତିକି ବେଳେ ତିଆରି ହୁଏ ଯେତେବେଳେ ଯେମିତି ବାଲାକୋଟ ଘଟଣା ଭଳି ଗୋଟେ ଘଟଣା ହୁଏ। ହାୱାଟା ସେତିକି ବେଳେ ହୁଏ ଯେତେବେଳେ ଗୋଟେ ମାନେ ରାଜ୍ୟରେ ଗୋଟେ ସରକାର ପ୍ରତି ଲୋକ ଅତିଷ୍ଠ ହେଇଥିବେ ଏବଂ ସବୁ ତ୍ରାହି ତ୍ରାହି ଡାକୁଥିବେ ମୁକ୍ତି ପାଇବା ପାଇଁ, ଯେମିତି ଅତୀତରେ ଆମେ ଦେଖିଛୁ ଓଡ଼ିଶାରେ 2000 ମସିହା ବେଳକୁ। ତ ଏଠି ସେମିତି ବର୍ତ୍ତମାନ ପରିସ୍ଥିତି କିଛି ନଥିଲା ଏବଂ ଯାହା ବି କିଛି ହାୱା ଥିଲା, ଏଇ ନିର୍ବାଚନ ପୂର୍ବରୁ ଏଭଳି କିଛି ଘଟଣା ଘଟିଲା ଯୋଉଠି ଗୋଟେ ଲୋକମାନଙ୍କର, ଓଡ଼ିଶାର ଅଧିକାଂଶ ଲୋକଙ୍କର ମନ ଭାଙ୍ଗିଗଲା, ତାଙ୍କ ଭିତରେ ଗୋଟେ ବିଷାଦ ବା ଗୋଟେ ବିରସ ଆସିଲା। ସେଇଟା ହଉଛି ଯେ ଆପଣଙ୍କର ବିଜେଡି ବିଜେପି ଯୋଉ ମେଣ୍ଟ ଚର୍ଚ୍ଚା ଲାଗିଲା, ସେଠି ଅଧିକାଂଶ ଲୋକ ଗୋଟେ ତାଙ୍କର ବୀତସ୍ପୃହତା ଆସିଲା, ଗୋଟେ ଅନାଗ୍ରହ ଆସିଲା ଭୋଟ ପ୍ରତି ଯେ ଏଇ ଦୁଇ ଦଳ ଏଭଳି ବି ଗୋଟେ ମେଣ୍ଟ କରି ବା ମେଣ୍ଟ ଆଡକୁ ଯାଇପାରନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇକି ରାଜନୀତି ସହଧର୍ମିତାର କଥା ପାଠ ପଢିବାକୁ ଚାହୁଁଛନ୍ତି ଭୋଟରକୁ। ତ ଏଇଟା ଗୋଟେ ମାନସିକତା ରହିଛି, ଆମେ ଅସ୍ୱୀକାର କରିପାରିବା ନାହିଁ।
ଆଜ୍ଞା, ତ ଆପଣଙ୍କୁ ଲାଗୁଛି ଯେ ହୁଏତ ଲୋକଙ୍କ ଭିତରେ ଏ ଯୋଉ ଯେତେବେଳେ ମେଣ୍ଟକୁ ନେଇ ଚର୍ଚ୍ଚା ହଉଥିଲା, ହୁଏତ ସେ ମାନସିକତା ହଁ ହଁ
ଗଞ୍ଜାମରେ ଆଉ ଗୋଟେ କଥା, ଆଉ ଗୋଟେ କଥା ତ ଦେଖନ୍ତୁ, ଏଥରକ ଯୋଉ ଆପଣ ଦେଖିବେ ଯେ ଭୋଟର ଯୋଉ ପରସେଣ୍ଟେଜ ବଢିବାର ମୁଖ୍ୟ କାର୍ପଟଦାର କିଏ? ମୁଖ୍ୟ କାର୍ପଟଦାର ହଉଛନ୍ତି ଆପଣଙ୍କର ରାଜନୈତିକ କର୍ମୀ। ସେ ରାଜନୈତିକ କର୍ମୀ କିଏ? ୱାର୍ଡ ମେମ୍ବର। ସେ ରାଜନୈତିକ କର୍ମୀ କିଏ? ସରପଞ୍ଚ। ସେ ରାଜନୈତିକ କର୍ମୀ ହଉଛନ୍ତି ଜିଲ୍ଲା ପରିଷଦ। ସେ ରାଜନୈତିକ କର୍ମୀ ହଉଛନ୍ତି ନୋମିନି, ଯୋଉ ସମିତି ସଭ୍ୟ କହନ୍ତି। ଏବଂ ସବୁଠୁ ତା ଛଡା ଆଉ ଯୋଉ ରହିଥାନ୍ତି ଯୋଉମାନେ ଆପଣଙ୍କର ତଳ ସ୍ତରରେ ସେ ଶାସକ ଦଳର ଗୋଟେ ଗୋଟେ ଛୋଟ ମାନେ ଯାହାକୁ କହନ୍ତି ପେଟି କଣ୍ଟ୍ରାକ୍ଟର ହେଇଥିବେ, କୁଜି କଣ୍ଟ୍ରାକ୍ଟର ହେଇଥିବେ ଏବଂ ବା ଅନ୍ୟାନ୍ୟ ସ୍କିମର ସେମାନେ ଗୋଟେ ସୂତ୍ରଧର ହେଇଥିବେ, ତାକୁ ଇମ୍ପ୍ଲିମେଣ୍ଟ କରୁଥିବେ। ସେଇମାନେ ଭୋଟ ଆପଣଙ୍କର ବୁଥ ଘରୁ ବୁଥକୁ ଆପଣଙ୍କର ପୋଲିଂ ଷ୍ଟେସନକୁ ନିଅନ୍ତି ଆପଣଙ୍କର ଭୋଟର୍ସ ମାନଙ୍କୁ, ପୁଣି ଆଣି ତାକୁ ଛାଡିବା ବ୍ୟବସ୍ଥା କରନ୍ତି।
ମାନେ ସେମାନେ ତାଙ୍କ ସମସ୍ତ କେୟାର ନିଅନ୍ତି।
ନିହାତି, କିନ୍ତୁ ଯେତେ ଯୋଉ କଥା ଆପଣ କହିଲେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆମ ପାଖେ ସମୟ ଅଛି, ଆମେ ଆରାମରେ ଆଲୋଚନା ମଧ୍ୟ କରିବା, କିନ୍ତୁ ଆମ ସହିତ ରବି ଦାସ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ବାସ୍ତବରେ ଯେମିତି ଆପଣ ଉତ୍ସାହ କଥା କହିଥିଲେ ଯେ ଲୋକଙ୍କ ଭିତରେ ଉତ୍ସାହ କମିଛି, ତ ଭୋଟରଙ୍କର ଭୋଟ ପ୍ରତି ଯଦି ଉତ୍ସାହ କମିଲା ତାହେଲେ ସେଇଟା କ'ଣ ସଂକେତ ଦେଉଛି? ଯଦି ଭୋଟରର ଇଚ୍ଛା ହିଁ ହେବନି ମୁଁ ଭୋଟ ଦେବି, ତାହେଲେ ତ ସେଇଟା ଗୋଟେ ଆମେ କହିପାରିବା ଗଣତନ୍ତ୍ର ପ୍ରତି ଗୋଟେ ବଡ଼ ସଂକେତ ଦଉଛି।
ନାଇଁ, ଗୋଟେ ଲୋକଙ୍କ ଭିତରେ ସେ ଅକ୍ଷୟ ବି ଗୋଟେ ପ୍ରକାର ସେ କହିଲା, ତା ମାନେ ହେଉଛି ଏଇଆ, ଲୋକ ଧରି ନେଇଛନ୍ତି ଯାହା ହେଲେ ମଧ୍ୟ ପୁଣି ବିଜେଡି ସରକାରରେ ଆସିବ, ଯାହା ହେଲେ ମଧ୍ୟ ନରେନ୍ଦ୍ର ମୋଦି ପୁଣି ପ୍ରଧାନମନ୍ତ୍ରୀ ହେବେ। ଏଇ ଯେଉଁ ଦୁଇଟା ଜିନିଷ ଲୋକ ଭିତରେ ହେଇଗଲା, ସେମାନେ କୁଆଡ଼େ ଭୋଟ ଦେଉଛନ୍ତି ନ ଦେଉଛନ୍ତି ବଡ଼ କଥା ନୁହେଁ, ସେ ଯାହା ଭୋଟ ଦିଅନ୍ତି ଶେଷରେ ପରିଣତି ଏଇଆ ହେବ। ଏଇଟା ଲୋକ ଭିତରେ ଏତେ ବସା ବାନ୍ଧିଗଲା, ଲୋକଙ୍କର ଆଗ୍ରହଟା କେତେବେଳେ ଆଗ୍ରହ ଆସିବ? ଗୋଟା କିଛି ଘଟଣା ଘଟିଲେ କିଛି ପରିବର୍ତ୍ତନ ହେବ, କିଛି ଗୋଟା କ'ଣ ହେବ, ବା ଗୋଟା ଘଟଣା ଘଟିଛି ଯେଉଁଥିରେ ସମର୍ଥନ ଦରକାର ଦେବା, ସେଭଳିଆ କୌଣସି ଘଟଣା ଆ ଭିତରେ ଘଟିଲାନି। ବରଂ ମୁଁ କହିବି ବିଜେପି ପକ୍ଷରୁ ଗୋଟେ ନିର୍ବାଚନକୁ ସରକାର କରିବା ପାଇଁକା କେନ୍ଦ୍ରୀୟ ନେତାମାନେ, ପ୍ରଧାନମନ୍ତ୍ରୀ ଆସିବା, କେନ୍ଦ୍ରୀୟ ନେତାମାନେ ଆସିବା ଫଳରେ କିଛି ବାତାବରଣ ବଢ଼ିଲା। ଯଦି କଂଗ୍ରେସ ପକ୍ଷରୁ ମଧ୍ୟ ସିମିଲାରଲି ହେଇଥାନ୍ତା, ଆହୁରି ବାତାବରଣ ଟିକେ ଅଧିକା ହେଇଥାନ୍ତା, ଆହୁରି
ତ ଗୋଟେ ଆପଣଙ୍କୁ
ଯୋଉ ଜାଗାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଅଛି, ଯୋଉ ଜାଗା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଜୋରଦାର ଅଛି, ସେଇଠି କିଛି ଭୋଟ ହେଉଛି, ଭୋଟ ହେବାର ସମ୍ଭାବନା ଅଛି। କାରଣ ଲୋକ ଭାବୁଛନ୍ତି ଯେ ହଁ, କିଏ ଗୋଟେ ମାନେ ମନ ଭିତରେ ଆସିବ, ଯିଏ କର୍ମୀ ସେ ଭାବିବ ଆମେ ଜିତିପାରୁ। ସେଇଭଳିଆ ସିଚୁଏସନ୍ ଯୋଉଠି ନାହିଁ, ସେ କମ୍ପିଟିସନ୍ ଯୋଉଠି ନାହିଁ,
ନିହାତି ଭାବରେ ଆପଣମାନଙ୍କ ଠାରୁ ପୁଣି ମଧ୍ୟ ଆମେ ଆଲୋଚନା କରିବା।